ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ମିଶ୍ର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗରେ ଆମେ ଆଜି ଯିବା ବିରଜା ମନ୍ଦିର, ଯାଜପୁର ଜିଲ୍ଲା ବିରଜା ମନ୍ଦିର ଏବଂ ନାଭି ଗୟା। ନାଭି ଗୟାରେ ପିଣ୍ଡ ଦେବାର ଥିଲା। ମୋ ବାପା ମାଆଙ୍କୁ ନେଇକି ଯାଇଥିଲି। ଭାବିଲି ଗୋଟେ ଛୋଟ ଭିଡ଼ିଓ କରିଦେବି, ଆପଣମାନେ ଦେଖିବେ। ଆମେ ଆଜି ବର୍ତ୍ତମାନ ପହଞ୍ଚି ସାରିଲେଣି ଯାଜପୁର ବିରଜା ମାଙ୍କ ବଜାର ପାଖାପାଖି ହେଇଯାଇଛୁ। ଏ ହେଉଛି ତାର ଆଖପାଖ ଅଞ୍ଚଳ।
ଏଇଟା ଏଇ ଗୁଡ଼ିଆଟା, ଏଇ ଗୁଡ଼ିଆ।
ଏଇଟା ହେଲା ସେଇ।
ଧୀରେ ଧୀରେ ପୁରୀରୁ ଆମେ ଗୋଟେ ଇନୋଭା ଗାଡ଼ିରେ ନେଇକି ଯାଇଥିଲୁ। ବହୁତ ଦିନର ଇଚ୍ଛା ଥିଲା ବାପା ନାଭି ଗୟାରେ ପିଣ୍ଡ ଦେବେ, ଆଉ ଦେହ ଅସୁସ୍ଥ ହେତୁ ତ ମୁଖ୍ୟ ଗୟାକୁ ଯାଇପାରିଲେନି। ଆମେ ଆଜି ପହଞ୍ଚି ସାରିଲୁଣି, ପହଞ୍ଚିଛୁ।
ସେଇପଟେ ନେଇଯିବା ନହେଲେ ଆଉ।
ପହଞ୍ଚି ଗାଡ଼ି ରଖି ଗାଡ଼ି ଓହ୍ଲାଇ ବିରଜା ମାଙ୍କ ମନ୍ଦିର ଠିକ ପଛ ଦ୍ୱାର ପାଖରେ ଆମେ ଅଛୁ। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ସେତେବେଳେ ମନ୍ଦିର ଆଖପାଖ କାମ ଚାଲୁଥିଲା, କିଛି କନଷ୍ଟ୍ରକ୍ସନ ୱାର୍କ ଚାଲିଥିଲା। ତା ଭିତରେ ବି ଯେହେତୁ ପିତୃପକ୍ଷ ପଡ଼ିଥିଲା, ତା ଭିତରେ କହି ଇଚ୍ଛା ଥିଲା କରିବା ପାଇଁ ପିଣ୍ଡଦାନ।
ଯାଆନ୍ତୁ।
ଏଇଠି ଦେଖୁଛନ୍ତି ମାଙ୍କ ମନ୍ଦିରର ପଛ ପଟ ପ୍ରବେଶ ପଥ। ଆଗକୁ ବହୁତ ଅଛି, ଦେଖିବା। ଆଗ ବେଢ଼ା ବୁଲିଯିବା, ଆସନ୍ତୁ। ଆପଣମାନେ ଦେଖିବେ ମାଙ୍କ ମନ୍ଦିର ପଛପଟ ପ୍ରବେଶ ପଥ ପାଖରେ ଏପାଖେ ଆଉ ସେପାଖେ 54 54 108 ଶିବଲିଙ୍ଗ ରହିଛନ୍ତି।
ଆଉ କଣ ଆଉ ତ କିଛି ବ୍ୟାଗ ନାହିଁ।
ଆଗକୁ ଯିବା। ହଁ, ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ଦେବା ପାଇଁ,
ଟାଇମ୍ ଲାଗିବ। ହଉ, 4ଟା ବେଳକୁ ଦବ ନା?
ପିଣ୍ଡ କାମ ଆରମ୍ଭ କରିବା ପାଇଁ। ହେଉଛି ମନ୍ଦିର ବେଢ଼ା।
ଆରେ, ଠିଆ ହବନି।
କାମ ଚାଲିଥିଲା ମନ୍ଦିର ଭିତରେ। ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ନାଭି ଗୟା ଏଇ ଜାଗାରେ ରହିଛନ୍ତି ନାଭି ଗୟା। କିଏ କିଏ କୁହନ୍ତି ଗୟାସୁରଙ୍କର ନାଭି ଏଠି ରହିଛି। ପ୍ରତିଦିନ ଏଠାରେ ପିଣ୍ଡଦାନ କରାଯାଏ ଆଉ ପିତୃପକ୍ଷରେ ବେଶୀ କରି କରାଯାଏ। କିନ୍ତୁ ସେ ପତ୍ର, ପିଣ୍ଡପତ୍ର କେଉଁଆଡ଼େ ଯାଏ କେହି ବି କିଛି କହିପାରନ୍ତିନି। କୁହନ୍ତି ଯେ ଗୋଟେ ବୈତରଣୀ ନଦୀରୁ ଗୋଟେ ଜୁଆର ଆସେ, ଜୁଆର ଆସିଲେ ସେ ଗୁପ୍ତ ଭାବରେ କୁଆଡ଼େ ଚାଲିଯାଏ। ଏବେ ପିଣ୍ଡ ପାଇଁ ପ୍ରସ୍ତୁତି କରୁଛନ୍ତି।
ନା, ମାସ୍କଟା କାଢ଼ିଦିଅ, ମାସ୍କଟା କାଢ଼ିଦିଅ।
ଆମେ ଗୋଟେ ସୁବିଧା ପାଇଥିଲୁ କିଛି, ଆଉ ପାଖରେ ଜଣେ ପଣ୍ଡିତ ଥିଲେ, ଆମକୁ ବହୁତ ସାହାଯ୍ୟ କରିଥିଲେ। ପିଣ୍ଡଦାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଯାଇଥିଲୁ, ବେଶୀ ଗହଳି ନଥିଲା, ତଥାପି ଗହଳି ଆରମ୍ଭ ହେଉଥିଲା।
ବୈତରଣୀ ବୈତରଣୀ ବର୍ତ୍ତମାନ ଯାଇଛି କୁଆଡ଼େ?
ପ୍ରଥମ ସପ୍ତାହର 2-3 ଦିନ ଭିତରେ ଆମେ ଯାଇଥିଲୁ।
ପୂର୍ବକୁ ଯାଇଛି, ତାପରେ ଉତ୍ତରକୁ ଭାଙ୍ଗିକି ଯାଉଛି। 5 କିଲୋମିଟର
ବହୁତ ଦିନ ଇଚ୍ଛା ଥିଲା ପିଣ୍ଡଦାନ କରିବା। କ'ଣ କହୁଛନ୍ତି ମଉସା ଶୁଣନ୍ତୁ।
ବୁଲିକି ସେ ବନ୍ଧ ଉପରକୁ ଉଠିବାକୁ ପଡ଼ିବ ନଈ ବନ୍ଧ।
ସେଇଠି ଅସ୍ଥି ବିସର୍ଜନ, ସେଇଠି ଅସ୍ଥି ବିସର୍ଜନ।
ସେଇଠି ଅସ୍ଥି ବିସର୍ଜନ।
ଏଇ ଯୋଉ ନାଭି ଗୟା ମାନେ କଣ? ନାଭି ଗୟା ମାନେ?
ନାଭି ଗୟା ମାନେ ତମର ଗଙ୍ଗାର ଯୋଉ ନାଭିଟା ହଉଛି ମଝିଟା।
ମାନେ ଏଇଠି ଯୋଉ ଖାଲଟା ହେଇଛି ସେଗୁଟା କଣ? ସେଇଗୁଟାକ ନା, ଦେଖି ଖାଲି ପତ୍ର ପଡିଛି ସେ ଭିତରେ।
ଦେଖିବା ଆସୁନାହାନ୍ତି। ହଁ, ସେଇ ପତ୍ର କଣ, ଏଇ ଯୋଉ ପିଣ୍ଡ ପତ୍ର ଗୁଡ଼ା ସବୁ ତା ଭିତରେ ପଡ଼େ। ସେଟା ବାଟ ବି ଗୋଟେ ଅଛି ଭିତରକୁ, ତଳେ ଜାଲି ଦିଆହେଇଛି।
ତାପରେ କଢା ହବ।
ଜମା ପୁରେନି ନାଇଁ ସେ
ନାଇଁ, ସେ ତଳେ ଜାଲି ଦିଆହେଇଛି। ହଁ, ସେଟା ବୋହିକି ପଡ଼େ ଆଉ ତାର ରସ।
ହଁ, କୁହନ୍ତୁ।
ସେଇଭଳିଆ ତମର କଣ ନା ସେଠି ଗୋଟେ ପିତଳା କଟା ହବ, ତା ଭିତରେ ଅସ୍ଥି ପଶିବ, ପଶିକି ଜୀବଦାନ ଦିଆହବ। ଜୀବଦାନ ଦିଆ ହେଇକି ପିଣ୍ଡ ଦବ। ପିଣ୍ଡ ଦେଇ ସାରିଲା ପରେ ସେ ଅସ୍ଥିକି ବିସର୍ଜନ କରିବ। ବିସର୍ଜନ କରିସାରିଲା ପରେ ତାପରେ ତମେ ନଣ୍ଡା ହବ, ବୁଝିପାରିଲ?
ସମସ୍ତେ ଥିବେ ସେଇଠି, ସମସ୍ତେ ଅଛନ୍ତି ନଣ୍ଡା
ଆଉ 5 ମିନିଟ୍ ପରେ ଅବଶ୍ୟ ଖାଲ ମହାପ୍ରଭୁ ନାଭି ଗୟା ଆପଣମାନେ।
ଆଉ ବହୁତ ଜାଗାରେ ମଧ୍ୟ ୟା ମନ୍ଦିର ପ୍ରାଙ୍ଗଣ ଭିତରେ ଆଉ ବହୁତ ଯଜମାନ ମଧ୍ୟ ଆସିଛନ୍ତି ପିଣ୍ଡଦାନ କରିବା ପାଇଁ। ଆମେ ଆଉ କିଛି ସମୟ ପରେ ମଧ୍ୟ ନାଭି ଗୟା ପାଖକୁ ଯିବା, ସେ କେମିତି କ'ଣ ଜାଗା ଆପଣଙ୍କ ଭିତରକୁ ଯାଇକି ଦେଖେଇବି। ମନ୍ଦିର ବେଢ଼ା, ଇଏ ହେଉଛି ମାଙ୍କ ବିରଜାଙ୍କର ପ୍ରସ୍ଥାନ ପଥ। ମନ୍ଦିରରେ କାମ ଚାଲିଥିଲା, କାମ ସମୟରେ ଭିଡ଼ିଓ ହେଇଥିଲା। ବର୍ତ୍ତମାନ କାମ ସରିଯିବଣି ବହୁତ କାମ। ମୁଖ୍ୟ ମନ୍ଦିରର ଦୃଶ୍ୟ ଦେଖୁଛନ୍ତି ଆପଣ। ଏପଟେ ପିଣ୍ଡଦାନ ପାଇଁ ଭୋଗ ପ୍ରସ୍ତୁତି ଚାଲିଛି। ନାଭି ଗୟା ଭିତରକୁ ଆମେ ଯିବା ବର୍ତ୍ତମାନ, ଦେଖିବା ସେ ଜିନିଷ କେମିତି କ'ଣ, କେମିତି ଗୟାସୁରଙ୍କ ନାଭି ବା ଗୁପ୍ତଗଙ୍ଗା କେମିତି ଦେଖନ୍ତୁ। ଏ ହେଉଛି ନାଭି ଗୟା। ଏଇ ଜାଗା ଭିତରକୁ ଟିକେ ଦେଖନ୍ତୁ। ହଁ, ଏଇଟା ହେଉଛି ନାଭି ଗୟା। ପ୍ରତିଦିନ ଏଠାରେ ପିଣ୍ଡପତ୍ର ପଡ଼େ, କୁଆଡ଼େ ଯାଏ କେହି ବି କିଛି କହିପାରନ୍ତି ନାହିଁ। ଜଣେ ଯଜମାନଙ୍କର ଶେଷ ପିଣ୍ଡଦାନ ବୋଧହୁଏ ସରିଗଲା ପରେ ପିଣ୍ଡଦାନ କରୁଛନ୍ତି। ଏ ମାଙ୍କ ଦର୍ଶନ ପାଇଁ ଭିଡ଼ ରହିଛି। ମନ୍ଦିର ଭିତରର ଦୃଶ୍ୟ। ଏଠି ବି ପିଣ୍ଡଦାନ ଚାଲିଛି। ଆମେ ବର୍ତ୍ତମାନ ସେପଟେ ପିଣ୍ଡଦାନ କରୁଥାନ୍ତୁ, ଆମେ ବର୍ତ୍ତମାନ ଯିବା ବୁଲି ଆସିବା ସେଇ ମହାଦେବଙ୍କର ଯୋଉ ଶିବଲିଙ୍ଗ ରହିଛନ୍ତି, 108 ଶିବଲିଙ୍ଗ ଦର୍ଶନ କରି ଆସିବା। ଆସନ୍ତୁ।
ନାଇଁ, ଏଇଠୁ ଟିକେ ଖାଲି ଫଟୋ ନେଇ ଅଛି।
ଦର୍ଶନ ପଥରେ ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଭାଇନାଙ୍କର ଅନୁମତି ନେଇ ଆମେ ଭିତରକୁ ଯିବା, ଦର୍ଶନ କରନ୍ତୁ। 108 ଶିବଲିଙ୍ଗ। ଏପଟେ ରାସ୍ତାର, ଏ ଯୋଉ ମନ୍ଦିରର ରାସ୍ତା, ଡାହାଣ ପାଖେ 54 ଆଉ ବାମ ପାଖେ 54। 108 ଲିଙ୍ଗ ଦର୍ଶନ କରନ୍ତୁ ଏକାଥରକେ। ବର୍ତ୍ତମାନ ଏପଟକୁ ଯିବା, ଆପଣମାନେ ଦେଖନ୍ତୁ, ଏଠି ବି ମଧ୍ୟ ନାମକରଣ କରାଯାଇଛି। ପ୍ରାଣେଶ୍ୱର, ବ୍ରହ୍ମେଶ୍ୱର, ପ୍ରାପ୍ତେଶ୍ୱର, ସମରେଶ୍ୱର, ଯଜ୍ଞେଶ୍ୱର, ଝାଡ଼େଶ୍ୱର, ଅର୍କେଶ୍ୱର, ଜଳେଶ୍ୱର, ସମସ୍ତଙ୍କର ନାମକରଣ କରାଯାଇଛି। ସୋମେଶ୍ୱର ଦର୍ଶନ କରନ୍ତୁ। କାମ ଚାଲିଛି, ସେଥିପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତାକୁ ସଫାସଫି କରିବେ। ରାମେଶ୍ୱର, ଧର୍ମେଶ୍ୱର, ନୀଳେଶ୍ୱର, ହରେନ୍ଦ୍ରେଶ୍ୱର, ଲଙ୍କେଶ୍ୱର, ଉଦ୍ଧେଶ୍ୱର, ଅର୍ଦ୍ଧେଶ୍ୱର, ଏମିତି ଆପଣ ଦର୍ଶନ କରିପାରିବେ ଏକକାଳୀନ ମା ବିରଜାଙ୍କ ମନ୍ଦିରରେ। ପୁଣି ଫେରି ଆସିବା ଆମର ସେଇ ଏଇଟା ଦେଖନ୍ତୁ, ପ୍ରବେଶ ମନ୍ଦିର ଭିତରର ଦୃଶ୍ୟ ଇଏ। ନାଇଁ, ମନ୍ଦିର ଭିତର ଏଇଟା ବାହାର ଦୃଶ୍ୟ। ଏଇଟା ହଉଛି ବାହାର। ଆମେ ତ ସେପଟେ ଦେଖେଇଥିଲୁ ପ୍ରସ୍ଥାନ ପଥ ପଟେ, ଆମେ ଗାଡ଼ି ସେପଟେ ରଖିଥିଲୁ, ସେପଟେ ଯାଇଥିଲୁ। ଏବେ ପ୍ରବେଶ ପଥ ପଟେ ଆସି ଦେଖିଲା ବେଳକୁ ଏଠି ମାଙ୍କର ରଥ ତିଆରି ଚାଲିଥିଲା। ସେଥିପାଇଁ ଭାବିଲି ରଥ ବି କେମିତି କଣ ହଉଛି ଟିକେ ସୁଟିଂ କରିଦେବା, ଦେଖିବେ ଆପଣମାନେ। ମାଙ୍କର ରଥ କାର୍ଯ୍ୟ ଆଗେଇ ଚାଲିଛି। ମା ବିରଜାଙ୍କର ରଥ ତିଆରି ସମୟର ଦୃଶ୍ୟ। ମୁଖ୍ୟ ପ୍ରବେଶ ପଥରେ ନିର୍ମାଣ କାମ ଆଗେଇ ଚାଲିଛି। ଆପଣମାନେ ଦେଖୁଛନ୍ତି ମାଙ୍କ ରଥ ନିର୍ମାଣ କାମ, ମାଙ୍କର ମୁଖ୍ୟ ମନ୍ଦିର। ମନ୍ଦିରର ବାହାର ପାଖ ବଜାରର ଦୃଶ୍ୟ ଏଗୁଡ଼ା ସବୁ, ଆଖପାଖ ଅଞ୍ଚଳ ଦୃଶ୍ୟ। ପୁଣି ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ପିଣ୍ଡ କାମ ବାପାଙ୍କର କୋଉ ଯାଏଁ ଗଲା ମୁଁ ଦେଖିବି। ଆପଣମାନେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରବେଶ ପଥରେ ପୁଣି ଏବେ ପ୍ରବେଶ କରି ଯିବା, ଦେଖିବା। ପ୍ରବେଶ ପଥ ପଟେ ଆମେ ଯାଇନଥିଲେ, ଏବେ ପ୍ରବେଶ ପଥ ପଟେ ଯିବା। ପ୍ରବେଶ ପଥ ପଟେ ଗଲାବେଳକୁ ପୁଣି ରଥର କିଛି ଅଂଶ ଆସି ସାରିଲାଣି। ରାସ୍ତାରୋକ ଚାଲିଥିଲେ ମଧ୍ୟ ସେ ବୁଝେଇବେ। ରଥ ପାଖ ଆସି ସାରିଲା ପରେ ଭିତରକୁ ଯିବା। ପିଣ୍ଡଦାନ ବର୍ତ୍ତମାନ ମଧ୍ୟଭାଗରେ ସରି ଆସିଲାଣି। ପୂଜା କାର୍ଯ୍ୟ ଭାଇନା କଣ ବୁଝଉଛନ୍ତି ବାବାଙ୍କୁ। ଇଏ ହେଉଛି ନାଭି ଗୟାରେ ପିଣ୍ଡ ଦାନ ଦୃଶ୍ୟ ଆପଣମାନେ ଦେଖିବେ। ସ୍ଥାନେ ସ୍ଥାନେ ମଧ୍ୟ ବସିଛନ୍ତି, ଅଲଗା ଜାଗାରୁ ସବୁ ଆସିଥିବା ବ୍ରାହ୍ମଣ ସବୁ। ପିଣ୍ଡଦାନ ଚାଲିଛି।
ମାଙ୍କୁ ଦର୍ଶନ କରନ୍ତୁ, ମା ବିରଜାଙ୍କୁ। ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭାବରେ ଦେଖେଇବା ପାଇଁ। କ୍ୟାମେରା ଲେନ୍ସ ଦୂରରୁ ନେଇ ହେଲା, ନେଇବାକୁ ଚେଷ୍ଟା କରିଛି, କିନ୍ତୁ ବହୁତ ଦୂରରୁ ବନ୍ଦ କରାଯାଇଥିଲା ତ। ତଥାପି ସେଠାକାର ପୂଜକମାନେ ବହୁତ ସାହାଯ୍ୟ କରିଛନ୍ତି। ଜୟ ମା ବିରଜା। ଏ ହେଉଛି ମନ୍ଦିରର ପଛ ପାଖ ଦୃଶ୍ୟ।
ଯାଉଛି।
କୁହାଯାଏ ଏଠି ଗୋଟେ କବାଟ ଥିଲା, ଏ କବାଟଟା ବନ୍ଦ କରାଯାଇଛି କୌଣସି ଏକ କାରଣବଶତଃ। ଆଉ କ'ଣ ପାଇଁ ବନ୍ଦ କରାଯାଇଛି ଆମେ ସେ କିମ୍ବଦନ୍ତୀଟା ଜାଣିବାକୁ ଚେଷ୍ଟା କରିଥିଲୁ, ଜାଣିପାରିନଥିଲୁ। ମା ବଗଳାମୁଖୀ ମନ୍ଦିରରୁ କାମ ସାରି ଆମେ ବଗଳାମୁଖୀଙ୍କ ପାଖକୁ ଦର୍ଶନ କରି ବର୍ତ୍ତମାନ ନଦୀ ଅଭିମୁଖେ ଯାତ୍ରା କରିବା।
ଯାଉଛି ସାଙ୍ଗେ ସାଙ୍ଗେ।
ଆପଣଙ୍କୁ ପୁରା ଗଙ୍ଗା ନଦୀର ଅନୁଭବ ଆପଣ ପାଇବେ। ବହୁତ ସୁନ୍ଦର ଘାଟ ହେଇଛି, ଦର୍ଶନ କରନ୍ତୁ। ନିଶ୍ଚିତ ଭାବେ ଆପଣ ଅନୁଭବ କରିପାରିବେ ଆପଣ ଗଙ୍ଗା ନଦୀ ପାଖରେ ଦଣ୍ଡାୟମାନ। ଯାହା ହଉ, ବହୁତ ସୁରୁଖୁରୁରେ ଆମର ପୂଜା କାମ ସାରିକି ଆସିଲୁ।